ଆକାଶ ଭାଇ ଆଉ ବାଦଲ ଭାଇ କୁଆଡ଼େ ଗଲେ ମା?
ସେମାନେ ତାଙ୍କର କାମ କରୁଛନ୍ତି। ଚାରୁ, ତୋର ବ୍ରେକଫାଷ୍ଟ ସରିଲା ପରେ ଏଣ୍ଟାୟାର ଘରଟାକୁ ସଫା କରିବୁ, ବୁଝିହେଲା?
ଏବେ ମୁଁ ଏଇ ପନିଶମେଣ୍ଟରୁ କେମିତି ବଞ୍ଚିବି ଯେ? ମୁଁ କ'ଣ କହୁଥିଲି କି ମା, ମୋତେ ଯେମିତି ହଉ ମାମାଙ୍କୁ ଦେଖା କରିବା ପାଇଁ ଏବେ ଘରକୁ ଯିବା ପାଇଁ ପଡ଼ିବ। ତାଙ୍କ ଦେହଟା ହଠାତ୍ ଖରାପ ହେଇଯାଇଛି। ସିଏ ମୋତେ ସକାଳୁ ସକାଳୁ ଫୋନ୍ କରି କହିଥିଲେ।
ଆରମ୍ଭ ହେଇଗଲା ବାହାନା। ମାନିଗଲି ଚାରୁ ଭାଉଜ, ନିଜ ସ୍ୱାର୍ଥ ପାଇଁ ସେ ନିଜର ମାଙ୍କ ଦେହ ବି ଖରାପ କରିଦେଲେ।
ଠିକ୍ ଅଛି, ତୋ ମାମାଙ୍କ ଦେହ ଖରାପ ଯେତେବେଳେ ଘରକୁ ତୁ ନିଶ୍ଚୟ ଯିବୁ। ହଁ, କିନ୍ତୁ ତୋ କାମ ସରିଲା ପରେ।
ତାହେଲେ ପନିଶମେଣ୍ଟଟାକୁ ଭଲ ଭାବେ ଏନ୍ଜୟ କରିକି ଫେରିଲ।
ମୁଁ ତ କହିବି ନିଜ କାମ ନିଜେ କରିବା କଥା। ଇନଫ୍ୟାକ୍ଟ ମୁଁ ଯେତେବେଳେ ବାହାରେ ରହୁଥିଲି ସେତେବେଳେ ତ ସବୁ କାମ ମୁଁ ନିଜେ କରୁଥିଲି। ଆଉ ନିଜ କାମ ନିଜେ କଲେ ତାର ଯେଉଁ ଆତ୍ମସନ୍ତୋଷ ଅଛି ସିଏ ଜାଣେ ଯିଏ କରେ।
ମୋ କଥା କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଇଏ ସଫାସଫି କାମରେ ମୋତେ ଯାହା ଲାଗିଲାଣି, ମୋ ଅଫିସ୍ ଯିବାର ହିଁ ଲେଟ୍ ହେଇଯିବ।
ଆକାଶ, ମୁଁ ଗୋଟେ କଥା କହି ମାନିବୁ? ତୁ ସେଇ କ'ଣ ସେ ଚାକିରି ବାକିରି ସବୁ ଛାଡ଼ିକି ଆମ ଫ୍ୟାମିଲି ବିଜନେସରେ ଜଏନ୍ କରିଯା।
ପ୍ରକାଶ ଭାଇ ଠିକ କଥା କହୁଛନ୍ତି Akash, not a bad idea. So ତୁ ରାଜି ହେଇଯା।
ସେ କଥା ସବୁ ପରେ, ବର୍ତ୍ତମାନ ମୋତେ ଆଗ ଅଫିସ୍ ଯିବା ପାଇଁ ପଡ଼ିବ। I am getting too late. ପରୀ, ତମେ ମୋ ଲଞ୍ଚ ପ୍ୟାକ୍ ରେଡ଼ି କର।
ଲାଗୁଛି ପୁଣି ଥରେ ଦି ଜଣଙ୍କ ଭିତରେ ପ୍ୟାଚଅପ୍ ହେଇଗଲାଣି ବୋଧେ। ଦେଖାଯାଉ କେତେ ଦିନ ଏମିତି ଅବସ୍ଥା ରହୁଛି। ଓହ ମାମା, ମୋ ଜୀବନରେ ମୁଁ କେବେ ଏମିତି ଚାକରାଣୀ କାମ କରିନଥିଲି। ମୋ ଘରେ ମୁଁ ମହାରାଣୀ ଭଳିଆ ରହୁଥିଲି, ହେଲେ ଏଠିକି ଆସି ମୋ ଜୀବନଟା ପୁରା ବର୍ବାଦ ହେଇଗଲା। ଛେ!
ଚାରୁ ଭାଉଜ, ଏ କ'ଣ କରୁଛ? ମା ଯଦି ଆସି ଦେଖିବ ତମେ ଏଠି କାମ ନ କରିକି ଆରାମରେ ବସିଛ, ତାହେଲେ ତମ ଅବସ୍ଥାଟା କ'ଣ ହବ ତମେ ଭାବି ପାରୁଛ ତ? ରାଗିକି ପୁରା ଉଚ୍ଛନ୍ନ କରିଦବ।
I don't care. ମୁଁ ଏଇ ଚାକରାଣୀ କାମ କରିପାରିବିନି। ଯଦି ମୋ ପାଇଁ ତମକୁ ଏତେ ଚିନ୍ତା ହଉଛି, ତାହେଲେ ତମେ ଆଉ ପରି ମିଶି ଏ କାମ ଗୁଡ଼ା କରିଦିଅ।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ? ଘରର କାମ କଲେ ଲୋକମାନେ ଚାକରାଣୀ ହେଇଯାନ୍ତି? ସରି, ଏସବୁ କାମ ଆମେ କରିପାରିବୁନି। ଯାହାକୁ ଯୋଉ କାମ ଦିଆଯାଇଛି ସେ ସେଇ କାମ କରିବ। ତମେ କାହିଁକି ତମ ଦାୟିତ୍ୱଟାକୁ ଆମ ଉପରେ ଲଦି ଦଉଛ? ଦାୟିତ୍ୱ ମୁଣ୍ଡେଇଛ ଯେତେବେଳେ, ଘରର ଭାର ନିଜେ ସମ୍ଭାଳ। ତା ଛଡ଼ା କାଲି ହୋଲିରେ ଯାହା ସବୁ ଘଟିଲା ସେସବୁ କେବଳ ତମରି ପାଇଁ ଘଟିଲା।
କ'ଣ ହେଲା? ତମ କହିବା ଅର୍ଥ କ'ଣ? କାଲି ଯାହା ସବୁ ଘଟିଲା ସେସବୁ ମୋ ପାଇଁ? ଆଚ୍ଛା, ତାର ପ୍ରମାଣ କିଛି ଦେଇପାରିବ?
ପ୍ରମାଣ? ପ୍ରମାଣ ତ ତମ ମାମା ଦେଇଥିବା ଲଡୁ ଭିତରେ ହିଁ ଥିଲା। And for your kind information, ସେ ଲଡୁ ଭିତରେ ଭାଙ୍ଗ ମିଶା ଯାଇଥିଲା। ଆଉ ଏକଥାଟା ଯଦି ମା ଜାଣିଥାନ୍ତା, ତାହେଲେ ତମ ଅବସ୍ଥାଟା କ'ଣ ହେଇଥାନ୍ତା ତମେ ସେଇଟା ଚିନ୍ତା କରିପାରୁଛ ତ?
ତମେ ଏମିତି ମତେ କେମିତି ବ୍ଲେମ୍ କରିପାରୁଛ? ସେ ଲଡୁରେ ଭାଙ୍ଗ ମିଶା ହେଇଥିଲା ବୋଲି ତମେ କ'ଣ ପ୍ରମାଣ ଦେଇପାରିବ?
ମୋ କହିବାର କଥା, ମାକୁ ଏ ସଂକ୍ରାନ୍ତରେ ପ୍ରମାଣ ଦେବା ପାଇଁ ହେଲେ ମୋ ପାଇଁ ଗୋଟିଏ ପଏଣ୍ଟ ଯଥେଷ୍ଟ। ଆଉ ଆଜି ପର୍ଯ୍ୟନ୍ତ ଆମ ଘରକୁ କେହି କେବେ ହୋଲିରେ ଭାଙ୍ଗ ଆଣିକି ଆସିବାର ଦୁଃସାହସ କରିନଥିଲେ। ଆଉ ତମେ ଯେମିତି ସେ ଲଡୁ ଉପରେ ସତର୍କ ଦୃଷ୍ଟି ରଖୁଥିଲ, ସେଇଠୁ ତ ଜଣା ପଡ଼ିଯାଉଥିଲା ସେଇ ଲଡୁରେ ଭାଙ୍ଗ ମିଶା ଯାଇଥିଲା। ଆଉ ହୋଲି ଦିନ ଆକାଶ ଭାଇ, ବାଦଲ ଭାଇ ଆଉ ତମକୁ ଛାଡ଼ିଦେଲେ କେହି ବି ତ ସେ ଲଡୁ ଖାଇନଥିଲେ। ଆଉ ସେଇଥିପାଇଁ ହୋଲି ଦିନ ତମେ ତିନି ଜଣ ନିଜ ସୀମା ରେଖାକୁ ଭୁଲି ଯାଇକି ଉତ୍ପାତ ହଉଥିଲ। ଆଉ ଏବେ କହିବନି ଯେ ସେ ଲଡୁକୁ ଆଉ କିଏ ଆଣିଥିଲେ ବୋଲି। ମୁଁ ଜାଣିଛି ସେ ସବୁ ଲଡୁ ତମ ମାମା ହିଁ ଆଣିଥିଲେ, କାରଣ ସବୁ ସୁଇଟ୍ସ ପ୍ଲେଟକୁ ତ ମୁଁ ନିଜେ ସଜେଇକି ରଖିଥିଲି।
ବିଶ୍ୱାସ କର ପୂଜା, ମୁଁ ନିଜେ ବି ଜାଣିନଥିଲି ଯେ ସେ ଲଡୁରେ ଭାଙ୍ଗ ମିଶା ହେଇଥିଲା ବୋଲି।
ରିଏଲି? ସତରେ ତମେ ଜାଣିନଥିଲ? ଆଉ ଯଦି ଜାଣିନଥିଲ ତାହେଲେ ଚୁପଚାପ ଘର କାମରେ ଲାଗିପଡ଼, ନହେଲେ ଯଦି ମୋ ମୁହଁଟା ଖୋଲିଯାଏ ତମ ଅବସ୍ଥାଟା କ'ଣ ହବ ସେଇଟା ତମେ ବେଶ ଭଲ ଭାବେ ଜାଣିପାରୁଥିବ। ଆସ ପରି ଭାଉଜ, ଆମେ ଆମ କାମ କରିବା, ସିଏ ତାଙ୍କ କାମ କରନ୍ତୁ। ଆସୁଛୁ, ବେଷ୍ଟ ଅଫ୍ ଲକ୍।
ଏବେ ଏ ପୂଜା ବି ମୋତେ ଧମକ ଦେବା ଆରମ୍ଭ କରିଦେଲାଣି। ଠିକ୍ ଅଛି, ଦେଖିନେବି, ଜଣ ଜଣକୁ ଦେଖିନେବି। ଏମାନେ ସତକୁ ସତ ମୋତେ ତ ଚାକରାଣୀ କରିଦେଲେ।
ଚାରୁ, ତୁ ତୋ ମାମା ଘରକୁ ଯିବୁନି?
ମୁଁ ଏଇ ଜଷ୍ଟ ଟିକେ ଆଗରୁ ମାମାଙ୍କ ସହିତ କଥା ହେଇଥିଲି, ସେ ଏବେ ଭଲ ଅଛନ୍ତି। ମା, ମୁଁ ଟିକେ ରେଷ୍ଟ ନେବାକୁ ଚାହୁଁଛି, କାରଣ ମୋ ଅଣ୍ଟା ପିଠି ପୁରା ଦରଜ ହେଇଯାଇଛି।
ମୁଁ ଜାଣେ ତୋତେ ଦରଦ ହେଉଥିବ ଆଉ ବାଧୁଥିବ ବୋଧେ, କିନ୍ତୁ ମୁଁ ନାଚାର। ମୋ ନୀତି ନିୟମ ସମସ୍ତଙ୍କ ସାଙ୍ଗରେ ସମାନ ହେବା ଦରକାର। ତେଣୁ ତୁ ଯେତେ କହିଲେ ବି, ଯେତେ ବୁଝେଇଲେ ବି ମୁଁ ଢଳିବାର ଚାନ୍ସ ନାହିଁ। ବାଦଲ ଆଉ ଆକାଶ ମୋ ନିଜ ପୁଅ। ଏ ଘରେ ସମସ୍ତେ ଜାଣନ୍ତି ମୁଁ ନୀତି ନିୟମକୁ କେତେ ସମ୍ମାନ ଦିଏ। ତେଣୁ ମୋ ନିଜ ପୁଅ ଝିଅ ବି ମିଛ କହିଲେ ମୁଁ କେବେ ସତ ବୋଲି ଗ୍ରହଣ କରିବିନି। ତୋ ପ୍ରତି ମୋର ବହୁତ ସହବେଦନା ଅଛି, ଭଲ ପାଇବା ଅଛି, ସ୍ନେହ ଅଛି। ତା ଅର୍ଥ ଏହା ନୁହେଁ ଯେ ତୁ ଯଦି ଭୁଲ କରିବୁ ମୁଁ ତୋତେ ଦଣ୍ଡ ଦେବିନି। ତୋ ଜାଗାରେ ଯଦି ମୋ ନିଜ ଝିଅ ପୂଜା ବି ହେଇଥାନ୍ତା, ତାହେଲେ ମୁଁ ତାକୁ କେବେ ବି କ୍ଷମା କରିନଥାନ୍ତି, ତାକୁ ବି ଦଣ୍ଡ ଦେଇଥାନ୍ତି। ତେଣୁ ଭଲ ହବ ସତଟାକୁ ମାନି ନେବା ଦରକାର। ଯା, ରେଷ୍ଟ।
ହ୍ୟାଲୋ ମାମା, ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ ବେଟା। ବଟ୍ ତୁ ଏତେବେଳ ଯାଏ ଶୋଇଛୁ, ଦିନ କେତେ ହେଲାଣି ଜାଣିଛୁ ନା?
ସକାଳୁ ଉଠିଥିଲି ଯେ ଏଇ ଜଷ୍ଟ ଟିକେ ଆଗରୁ ପୁଣି ଥରେ ଶୋଇପଡ଼ିଲି।
ଆଚ୍ଛା, ମୁଁ ତତେ କ'ଣ ପାଇଁ ଫୋନ୍ କରିଥିଲି ଜାଣିଛୁ? ତୁ ହୋଲି କେମିତି ମନେଇଲୁ ମତେ ତ କାହିଁ ଜଣେଇଲୁନି। ତୋ ପ୍ଲାନ୍ରେ ତୁ ସକ୍ସେସ୍ ହେଲୁ ନା ନାହିଁ?
ପ୍ଲାନ୍ ସକ୍ସେସଫୁଲ ହବ କ'ଣ ମାମା, ଓଲଟା ସେଇଟା ମୋ ଉପରେ ବୁମେରାଙ୍ଗ ହେଇ ପଡ଼ିଗଲା।
ଭାଉଜ, ତମେ ଏଠି କଣ କରୁଛ? ସେପଟେ ଭାଇମାନେ ମତେ କେତେ ହଇରାଣ କରୁଛନ୍ତି, ଆଉ ତମ ସପୋର୍ଟ ଖୋଜିଲା ବେଳକୁ ତମେ କଣ ଆସିକି ଏଠି? ତମେ ଏବେ ବି ସେଇ ଲଡୁ ପ୍ୟାକେଟ ଧରିକି ଠିଆ ହେଇଛ? ଏ ସେଇ ଲଡୁଟି ଯୋଉଟା ତମ ଘରୁ ଆସିଥିଲା, ଲାଗୁଛି ୟାକୁ ଖାଇବା ପାଇଁ ତମ ଆଖିରୁ ନିଦ ହଜିଯାଇଛି। Don't worry, ଏବେ ମୁଁ ତମକୁ ସବୁ ଲଡୁ କେମିତି ଖୁଆଉଛି ଦେଖ। ନିଅ, ଏକାଥରକେ ମନ ଶାନ୍ତି କରି ଖାଇଦିଅ, ନହେଲେ ତମ ମାମା ମାଇଣ୍ଡ କରିବେନି।
ମୋ ଶାଶୁ ମତେ ରାଗିକି ପୁରା ଉଚ୍ଛନ୍ନ ହେଇଗଲେ, ବହୁତ ଗାଳି ଦେଲେ। ଆକାଶ ଆଉ ବାଦଲକୁ ଦଣ୍ଡ ଦେବା ସହିତ ମତେ ବି ଦଣ୍ଡ ଦେବାକୁ ପଛେଇଲେନି।
କ'ଣ କହିଲୁ? ତତେ ସେ ଦଣ୍ଡ ଦେଲେ? କ'ଣ ଦଣ୍ଡ ଦେଲେ?
ଏଣ୍ଟାର ଘରଟାକୁ ସଫା କରିବା।
କ'ଣ ହେଲା? ତାଙ୍କର ଏତେ ସାହସ ହେଲା କେମିତି? ତୁ କ'ଣ ସେ ଘରର ଚାକରାଣୀ?
ଆଉ ଗୋଟେ କଥା ଜାଣିଛ ମାମା, ଶାଶୁ ମା ତ ଯାହା କଲେ କଲେ, ପୂଜା ବି ମତେ ବ୍ଲାକମେଲ କରିବାକୁ ପଛେଇଲାନି। ମତେ ଧମକ ଦେଇ କହିଲା, ମୁଁ ଯଦି ଘର ସଫା ନ କରିଛି ତାହେଲେ ମୋ ନାଁରେ ସେ ଶାଶୁ ମାଙ୍କ ଆଗରେ କମ୍ପ୍ଲେନ୍ କରିବ। ତମେ ଭାବ ମାମା, ମୁଁ ଏ ଘରେ କୋଉ ଟାଇପ୍ର ହଇରାଣ ହଉଥିବି। ଆଉ ପୂଜା ପରି ଯେତେବେଳେ ମତେ ଦେଖୁଥିବେ ମୁଁ ଚାକରାଣୀ ଭଳିଆ ଖଟୁଛି, ସେତେବେଳେ ମତେ କେମିତି ଲାଗୁଥିବ।
ଓ, ଏ ପରି ସହିତ ପୂଜାର ବି ଚର୍ବି ବଢିଗଲାଣି ନା?
ଗୋଟେ କଥା କିନ୍ତୁ ଏ ହୋଲି ଖେଳ ଭିତରେ ବହୁତ ଭଲ ହେଇଛି ମାମା।
କ'ଣ ହେଇଛି ବେଟା?
ଆକାଶ ସହିତ ମୁଁ ହୋଲି ଖେଳି ଡାନ୍ସ କରୁଥିଲା ବେଳେ ପରି ମୁହଁଟା ସେତେବେଳେ ଦେଖିବାର ଥିଲା। ଆମକୁ ଦେଖି ସହି ନପାରି ସେ ପୁରା ଈର୍ଷାରେ ଜଳି ଯାଉଥିଲା।
ତାହେଲେ ତ ତୁ ଏ ସିଚୁଏସନର ଫାଇଦା ଉଠେଇବା କଥା। ତାଙ୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ ତୁ ଭାବିନେ ତୋ ପାଇଁ ଏଇଟା ଗୋଟେ ବାଟ ଫିଟିଗଲା।
ତମେ ଠିକ୍ କଥା କହିଛ ମାମା, ଏଇ ମୌକାର ମୋତେ ଫାଇଦା ଉଠେଇବାକୁ ପଡ଼ିବ। ଓକେ ମାମା, ମୁଁ ଏବେ ରଖୁଛି। ଘର ସାରା କାମ କରି କରି ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ଟିକେ ରେଷ୍ଟ ନେବି।
ଓକେ, ତୁ ତାହେଲେ ରେଷ୍ଟ ନେ, ଆମେ ପୁଣି ପରେ କଥା ହେବା।
ମା,
କ'ଣ ହେଲା?
ମୋର ଭୁଲ ହେଇଯାଇଛି ମା, ମୋତେ କ୍ଷମା କରିଦିଅନ୍ତୁ। କାଲି ହୋଲିରେ ମୋ ବ୍ୟବହାର ଆପଣଙ୍କୁ ବହୁତ କଷ୍ଟ ଦେଇଛି, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି।
ତୋତେ ଯେମିତି କଷ୍ଟ ଲାଗିଛି, ମୋତେ ବି ସେମିତି ବହୁତ କଷ୍ଟ ଲାଗିଛି। ମୁଁ କେବେ ଆଶା କରିନଥିଲି ଚାରୁ, ତୁ ମୋତେ ଏମିତି କହିବୁ ବୋଲି। ତୁ ମୋର ଆଶା ଆଉ ଭରସା, ଏ ଘରେ ସମସ୍ତେ ଜାଣିଛନ୍ତି ତୁ ମୋର ଅତି ପ୍ରିୟ ବୋଲି। ତୋତେ ମୁଁ ବହୁତ ଭଲ ପାଏ। ଅନ୍ୟ ବୋହୂମାନଙ୍କ ଅପେକ୍ଷା ତୋତେ ମୁଁ ବହୁତ ଗୁରୁତ୍ୱ ଦିଏ। ମୋତେ କ'ଣ ଖୁସି ଲାଗୁଥିଲା ତୋତେ ପନିଶମେଣ୍ଟ ଦେବା ପାଇଁ? ତୋତେ ଯଦି ମୁଁ କିଛି କହିନଥାନ୍ତି, ତାହେଲେ ଏ ଘରେ ମୋତେ ବହୁତ କଥା କହିଥାନ୍ତେ, ବହୁତ କଥା ମୋତେ ଶୁଣିବାକୁ ପଡ଼ିଥାନ୍ତା। ଛାଡ଼, ଯାହା ହେବାର ଥିଲା ତ ହେଇଗଲାଣି। ମୋ ନିଷ୍ପତ୍ତିକୁ ତୁ ସମ୍ମାନ ଦେଇଛୁ, ସେଇଟା ଶୁଣି ମୋତେ ବହୁତ ଖୁସି ଲାଗୁଛି। ଘର ସଫାସଫି ତୁ ବହୁତ ଭଲ ଭାବେ କରିଛୁ। ଯା, ଟିକେ ରେଷ୍ଟ ନେଇଯିବୁ।
ଠିକ୍ ଅଛି ମା। ମା, ଆପଣଙ୍କର ଯଦି କିଛି ବେଡ଼ସିଟ୍ ଆଉ ପିଲୋ କଭର୍ ଅଛି ଧୋଇବା ପାଇଁ ମୋତେ ଦେଇଦିଅନ୍ତୁ। ମୁଁ ସମସ୍ତଙ୍କର ବେଡ଼ସିଟ୍ ଆଉ ପିଲୋ କଭର୍ ନେଇଯାଉଛି ଧୋଇବା ପାଇଁ। ସୁଷମା ଅପା ଆଉ ପରୀର ବି ନେଇ ଆସୁଛି।
ଏଗୁଡ଼ା ତୁ କାହିଁକି କରିବୁ? ତୁ କ'ଣ ପାରିବୁ ରେ ମା? ଦିନସାରା କାମ କରି ତୁ ପୁରା ଟାୟାର୍ଡ ହେଇଯାଇଛୁ। ବରଂ ଯା, ତୁ ଟିକେ ରେଷ୍ଟ ନେବୁ। ଏ କାମ ସବୁ ମୁଁ ପରୀକୁ କହିବି କରିବା ପାଇଁ। ପରୀ, ପରୀ।
କ'ଣ ହେଲା ମା? ମୋତେ କ'ଣ ପାଇଁ ଡାକୁଥିଲେ?
ଆରେ ମା, ସବୁ ରୁମ୍ର ବେଡସିଟ୍ ଆଉ ପିଲୋ କଭର ତୁ କାଚି ଦେଇପାରିବୁ?
ହଁ ମା। ଆପଣ ଏମିତି କ'ଣ କହୁଛନ୍ତି? ଇଏ କୋଉ ଗୋଟେ ବଡ଼ କାମ ଯେ, ମୁଁ ନିଶ୍ଚୟ କରିଦେବି। ଆସୁଛି।
ଚାରୁ ଆଉ ଆକାଶଙ୍କ ଫଟୋ ତକିଆ ତଳେ କେମିତି ଆସିଲା? ସତରେ କ'ଣ ଆକାଶ ଚାରୁଙ୍କୁ ଏବେ ବି ପସନ୍ଦ କରନ୍ତି?